ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ ହେଉଛି ଯାତ୍ରା ସ୍ୱପ୍ନମହଲର ଟେଣ୍ଟ। ବର୍ତ୍ତମାନ ଠାକୁରାଣୀ ଯାତ୍ରା ଉପଲକ୍ଷେ ଯାତ୍ରା ସ୍ୱପ୍ନମହଲ ଦୀର୍ଘ 2 ଦିନ ଧରି ଯାତ୍ରା ପରିବେଷଣ କରିସାରିଛି ଗଞ୍ଜାମ ବେଲଗୁଣ୍ଠାଠାରେ। ଆଜି ତୃତୀୟ ରାତ୍ରି, କିନ୍ତୁ କାଳବୈଶାଖୀର ତାଣ୍ଡବ, କାଳବୈଶାଖୀର ଯେଉଁ ତାଣ୍ଡବରେ ଯାତ୍ରା ସ୍ୱପ୍ନମହଲର ଟେଣ୍ଟର ଅବସ୍ଥା କ'ଣ ହେଇଛି, ତାହା ଆମେ ଆପଣଙ୍କୁ ଭିଡ଼ିଓରେ ଦେଖାଉଛୁ। ଆପଣ ଦେଖୁଛନ୍ତି ଯେଉଁ ପବନରେ କେଉଁଭଳି ଟେଣ୍ଟର ପାଲ, କେବଳ ପବନରେ ଟେଣ୍ଟର ପାଲ ଅବସ୍ଥା କ'ଣ ଦେଖନ୍ତୁ। ଗଛ ପତ୍ର କେତେ ଜୋରସେ ପବନରେ ପୁରା ଦୋହଲିବାକୁ ଲାଗିଛନ୍ତି। ଏ ସହିତ ଟେଣ୍ଟର ଅବସ୍ଥା କ'ଣ, ଆମେ ଆପଣମାନଙ୍କୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ଆପଣମାନେ ଜାଣିପାରିବେ ଯେ ଆଜି ଯାତ୍ରା କାଳବୈଶାଖୀର ତାଣ୍ଡବରେ ଯାତ୍ରା ସ୍ୱପ୍ନମହଲ ଟେଣ୍ଟର ଅବସ୍ଥା କ'ଣ, ଆପଣମାନେ ନିହାତି ଭାବେ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଯାତ୍ରା ସ୍ୱପ୍ନମହଲର ଟେଣ୍ଟର ଅବସ୍ଥା ଆଜି କ'ଣ, କାଳବୈଶାଖୀ ଯେଉଁ ତାଣ୍ଡବରେ କ'ଣ ଆଜି ଅଘଟଣ ଘଟିଛି। ଦେଖନ୍ତୁ, ପୁରା ପାଲ ଉଠିଯାଇଛି, ବାଉଁଶ ବି ଭାଙ୍ଗି ଯାଇଛି ଅନେକ ଜାଗାରେ। ତାକୁ ପୁଣି ଆମର ଯେଉଁ ଲେବର ମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଏସବୁ ସାଜସଜ୍ଜା, ପୁଣି ଥରେ ସେମାନେ ଲାଗି ପଡ଼ିଛନ୍ତି କାମରେ। ଯେମିତି ବି ହେଉ ଆଜି ଯାତ୍ରା କରିବା ପାଇଁ, ଯାତ୍ରା ପରିବେଷଣ କରିବା ପାଇଁ, ଯେହେତୁ ଏ ହେଉଛି ଠାକୁରାଣୀ ଯାତ୍ରା, ତ ଯାତ୍ରାଟିକୁ ଯେମିତି ବି ହେଉ ଯାତ୍ରା ପରିବେଷଣ କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ଆମର ଲେବର ଭାଇମାନେ। ଦେଖାଯାଉ କ'ଣ ହେଉଛି, ସେ ବିଷୟରେ ତ ଆମେ କହିପାରିବୁନୁ ଯାତ୍ରା, କିନ୍ତୁ ଆମେ ଚେଷ୍ଟା ଜାରି ରଖିଛୁ ଯେ ଯେମିତି ବି ହେଉ ଯାତ୍ରା ପରିବେଷଣ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଟୋଟାଲି ଟେଣ୍ଟ ଯେଉଁ ପବନରେ ଟୋଟାଲି ଟେଣ୍ଟ ଭାଙ୍ଗି ତଳେ ପଡ଼ିଯାଇଛି। କିନ୍ତୁ ଆମର ଲେବର ଭାଇମାନେ ସେମାନଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି, ଯେମିତି ବି ହେଉ ଯାତ୍ରାଟି ଆଜି ପରିବେଷଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଯଦି ବି ଯାତ୍ରା ହୁଏ, ତାହେଲେ ଆମେ ଆପଣମାନଙ୍କୁ ନିହାତି ଜଣେଇବୁ। କିନ୍ତୁ ଦେଖନ୍ତୁ, ଏତେ ବଡ଼ ଟେଣ୍ଟ ମାନେ ଯେଉଁ ପବନରେ ଭାଙ୍ଗି ରୁଜି ଯାଇଛି, ତାହା ପୁଣି ପୁଣି ଥରେ ତାକୁ ତାର ପୁରୁଣା ଅବସ୍ଥାକୁ ଆଣିବା ପାଇଁ କେତେ ଯେ ସମୟ ଲାଗିବ, ତାହା ସେ ଲେବର ଭାଇମାନେ ହିଁ ଜାଣିଛନ୍ତି। କେତେ କଷ୍ଟରେ ସେମାନେ ଏତେ ବଡ଼ ଟେଣ୍ଟକୁ ସଜେଇଥିଲେ, ପୁଣି ସେ ଟେଣ୍ଟ ଭାଙ୍ଗିଛି, ପୁଣି ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଛି। ଏହା ନିହାତି ଭାବରେ ସବୁ ଦର୍ଶକ ଜାଣିବା ଦରକାର ଯେ ପ୍ରତ୍ୟେକଟି କଳାକାର ତ ମଞ୍ଚରେ ଯାତ୍ରା ପରିବେଷଣ କରନ୍ତି, କିନ୍ତୁ ପ୍ରଥମେ ଯେଉଁମାନଙ୍କ ପାଇଁ ଯାତ୍ରା ହୁଏ ସେମାନେ ହେଉଛନ୍ତି ଲେବର ଭାଇମାନେ। ସେଇମାନେ ହିଁ ମଞ୍ଚକୁ ସାଜସଜ୍ଜା କରନ୍ତି। ଆଉ ସେମାନେ ପ୍ରଥମେ ପ୍ରଥମେ ସେଇମାନଙ୍କୁ ଧରିଲେ ହିଁ ଯାତ୍ରା ହେଇପାରେ। ଯାତ୍ରା ସେଇମାନଙ୍କୁ ନେଇ ପ୍ରଥମେ ଯାତ୍ରା ପରିବେଷଣ କରାଯାଇପାରେ। ଦେଖନ୍ତୁ, ଯାତ୍ରା ସ୍ୱପ୍ନମହଲ ଟେଣ୍ଟରେ କେଉଁଭଳି ଅବସ୍ଥା କାଳବୈଶାଖୀର ତାଣ୍ଡବରେ। ଆଜି ଯାତ୍ରା କେମିତି ହେବ, ତାହା ତ ଆଜି ନିହାତି ଭାବରେ କହି ହେଉନାହିଁ। ତଥାପି ଯାତ୍ରା କରିବା ପାଇଁ ଆମେମାନେ ଉଦ୍ୟମ ଜାରି ରଖିଛୁ। ଦେଖନ୍ତୁ କେଉଁଭଳି ପବନ, କେତେ ଜୋରସେ ପବନ ହେଇଛି, ଯେଉଁଥିପାଇଁ ଟେଣ୍ଟ ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ, ବାଉଁଶ ଫାଉଁଶ ସବୁ ତାର ଭାଙ୍ଗି ପଡ଼ିଛି ତଳେ। ଦେଖନ୍ତୁ, ଇଏ ହେଉଛି ଆମର ଗ୍ରୀନ୍ ରୁମ୍ର ଦୃଶ୍ୟ, ଯେଉଁଠି ଆମର ଆର୍ଟିଷ୍ଟ ମାନେ ମେକଅପ୍ ନିଅନ୍ତି। ସେ ଜାଗାରେ ମଧ୍ୟ ଦେଖନ୍ତୁ, ପାଲ ପାଲ ସବୁ ଉଡ଼ିଯାଇଛି। ଦେଖନ୍ତୁ, ଇଏ ଷ୍ଟେଜ୍, ତାର ସବୁ ଝାଲିରି ଝାଲର ଯେଉଁ ଲାଗିଥାଏ, ସେ ଝାଲର ବି ସବୁ ଯେଉଁ ବନ୍ଧା ହେଇଥିଲା, ସେ ସବୁ ଭାଙ୍ଗି ରୁଜି ଯାଇଛି। ତାକୁ ପୁଣି ଆଉ ଥରେ ଠିକ୍ କରିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ତ ଏଇଠି ମୁଁ ଆପଣଙ୍କୁ କହିବି ଯେ ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। କଳାସାଗର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଯାତ୍ରାର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଥମ କରି ନୋଟିଫିକେସନ୍ ଆପଣ ପାଇବେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖି ଏ ଭିଡ଼ିଓକୁ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।